ସକାଳୁ ସକାଳୁ ଆସିଲା ଖୁସି ଖବର। ବାରାଣସୀରୁ ମୋଦୀ ପଠାଇବେ ଟଙ୍କା। ଜଲ୍ଦି ଚେକ୍ କରନ୍ତୁ, ଆକାଉଣ୍ଟକୁ ଆସିବ ଏତିକି ଟଙ୍କା। ସମସ୍ତଙ୍କ ମୁହଁରେ ହସ ଫୁଟାଇଲେ ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ସକାଳୁ ସକାଳୁ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଉପହାର। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆକାଉଣ୍ଟକୁ ପଠାଇବେ 20,000 କୋଟି ଟଙ୍କା। ଆଜି ବାରାଣସୀରୁ ସିଧା ଆସିବ ଆପଣଙ୍କ ଆକାଉଣ୍ଟକୁ ଟଙ୍କା। ଚେକ୍ କରୁଥାନ୍ତୁ ଘନ ଘନ, ଏବେଠାରୁ ମେସେଜ ଆସିବାର ଲାଗିଲାଣି। କୌଣସି ସମୟରେ ବି ଆପଣଙ୍କ ମୋବାଇଲକୁ ଆସିଯିବ ମେସେଜ। ଏହାପରେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ ଟଙ୍କା। ହଁ ଆଜ୍ଞା, ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିରେ ଚାଷୀଙ୍କୁ ମିଳିବ 2000 ଟଙ୍କା। 2000 ଟଙ୍କା ଲେଖାଏଁ ପାଇବେ 9 କୋଟି 30 ଲକ୍ଷ ଚାଷୀ। ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପଠାଇବେ ଟଙ୍କା। ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଥିଲେ ନରେନ୍ଦ୍ର ମୋଦୀ। ଉତ୍ତରପ୍ରଦେଶ ବାରାଣସୀରୁ ପ୍ରଧାନମନ୍ତ୍ରୀ ଦେଶର ପ୍ରାୟ 9 କୋଟି 30 ଲକ୍ଷ ଚାଷୀଙ୍କ ଖାତାକୁ ପଠାଇବେ ପିଏମ୍ କିଷାନ ଟଙ୍କା। 17ତମ କିସ୍ତିରେ 20,000 ଟଙ୍କା ଚାଷୀଙ୍କ ଖାତାକୁ ଆସିବ। ଆଜି 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ସମୟରେ ପଠାଇବେ 17ତମ କିସ୍ତି। ଦେଶକୁ ଖାଦ୍ୟ ଯୋଗାଉଥିବା ଚାଷୀକୂଳକୁ ଆର୍ଥିକ ପ୍ରୋତ୍ସାହନ ପାଇଁ 2019 ଫେବୃଆରୀ 24 ତାରିଖରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ ମୋଦୀ ସରକାର। ଏଯାଏଁ 16ଟି କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇ ସାରିଲେଣି। ଆଜି ପୁଣି 17ତମ କିସ୍ତିରେ ପିଏମ୍ କିଷାନ ଟଙ୍କା 9 କୋଟି 30 ଲକ୍ଷ ଚାଷୀଙ୍କୁ ମିଳିବ। ଆଜି ବାରାଣସୀରେ ପିଏମ୍ କିଷାନ ଉତ୍ସବ ପାଳନ ହେବ। ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟ। ଆଉ କିଛି ସମୟ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ଏବେଠାରୁ ଚେକ୍ କରୁଥାନ୍ତୁ ମୋବାଇଲ। କିଛି ସମୟ ପରେ ମୋବାଇଲକୁ ଆସିବ ମେସେଜ। ଏହାପରେ ଆପଣଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଟଙ୍କା ପହଞ୍ଚିଯିବ। Bureau report, Odisha Bhaskar.